ବିଜେପି ବିଧାୟକଙ୍କ ଦାଦାଗିରି। ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଫୋନ୍ ଯୋଗେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ଧମକ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଅଡିଓ ହେଲା ଭାଇରାଲ। ବର୍ଷା ଓ ଅନୁଭବଙ୍କ ବିବାଦରେ ନୂଆ ଟ୍ୱିଷ୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବର୍ଷାଙ୍କୁ ଅନୁଭବଙ୍କ ଛାଡ଼ପତ୍ର ପିଟିସନ ଦାଖଲ। ଆଣିଲେ ସଙ୍ଗୀନ ଅଭିଯୋଗ। 2019 ମେ ମାସରୁ ଉଭୟ ଅଲଗା ରହୁଥିବା ଉଲ୍ଲେଖ। ଖୋର୍ଦ୍ଧାରେ ଅଣାୟତ୍ତ କରୋନା ସ୍ଥିତିରେ ଲାଗିବ ରୋକ। ମୁକାବିଲା ପାଇଁ ଗଞ୍ଜାମ ରଣନୀତି ଆପଣାଇବେ ସରକାର। ସମୀକ୍ଷା ବୈଠକରେ ଭୁବନେଶ୍ୱର ସହ ଗ୍ରାମାଞ୍ଚଳକୁ ଫୋକସ୍। ଅଧିକ ଟେଷ୍ଟିଂ ସହ ଆମ୍ବୁଲାନ୍ସ ସେବାକୁ କରାଯିବ ବୃଦ୍ଧି। ରାୟପୁର ଗଞ୍ଜାମ ଶ୍ରମିକଙ୍କ ବସ୍ ଦୁର୍ଘଟଣାର ଫେରୁଛି ମରଶରୀର। ଗାଁ ଶ୍ମଶାନରେ ଜଳିଲା 8 ମୃତଦେହ। ଏପଟେ ରୋଜଗାରିଆଙ୍କୁ ହରାଇ ପରିବାରେ କାନ୍ଦ ବୋବାଳି। ଅନ୍ୟ ଶ୍ରମିକ ବି ଫେରୁଛନ୍ତି ଘର। ଦେଓଗଡ଼ ଜିଲ୍ଲା ଚିଲାଣ୍ଟିଖୋଲରେ ବିସ୍ଫୋରଣ। ବାରାହା ଶିକାର ପାଇଁ ତିଆରି ବେଳେ ଫୁଟିଲା ଗୋଳା। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଦିନକୁ ଦିନ ବଢ଼ିବାରେ ଲାଗିଛି ଇମ୍ଫା କମ୍ପାନୀରେ ଶ୍ରମିକ ଅସନ୍ତୋଷ। ଖଣି ଶ୍ରମିକ ଛଟେଇ ପ୍ରତିବାଦରେ ପଞ୍ଚମ ଦିନରେ ପହଞ୍ଚିଛି ଆନ୍ଦୋଳନ। ସେପଟେ ସମାଧାନ ବାଟ ବାହାର ନ କରି ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଲେ ଖଣି କର୍ତ୍ତୃପକ୍ଷ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଏପଟେ କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଲେ ମହିଳା କମିଶନ। ପୀଡ଼ିତାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ।